ତମେ ତ ତାକୁ ଅଧେ ଟେନସନ୍ କରିଦଉଛ ଆଉ।
ମୁଁ କ'ଣ କରିବି?
ଆଉ ହବନି, ସେଟା ଖାଇଯାଇଛି।
ସିଏ ତାଙ୍କେ ହେଲେ ହବନି ବୋଲି
ଏଟା ସିଏ ଆଉ ଟିକେ ତାର ମୁଣ୍ଡ
हो जाएगा।
ଚ୍ୟାନେଲରେ ବର୍ତ୍ତମାନ କେତେ ସବସ୍କ୍ରାଇବର ଥିଲା ଆଗେ? କେକ୍ କାଟା ହେଇଥିଲା।
1K ଥିଲା।
1K ଥିଲା, ବର୍ତ୍ତମାନ କେତେ?
अबे तो ମୁଁ ଆଜି ନୂଆ में आ गया ना।
ଦେଖିପାରୁଥିବେ, ସାଇଡ଼ଟା ପଡ଼ିଗଲା, ଧରିଥିଲେ କ'ଣ ହାତରେ ଖସି ଯାଇଛି ପରା, ଦେଖନ୍ତୁ କିନ୍ତୁ ଭାଙ୍ଗି ଯାଇଛି।
ଲାଇକ୍ କରନ୍ତୁ, ପାଖରେ ଥିବା ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ।
ସେ ସବସ୍କ୍ରାଇବ ଫାଷ୍ଟ। ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଏଇଟା ମାନେ ବହୁତ ଦିନ ପରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଏମିତି ଭିଡ଼ିଓ ଆପଣ ଦେଖିବାକୁ ବର୍ତ୍ତମାନ ସମୟରେ ପାଉନଥିବେ। ମୁଁ କହୁଥିଲି ବର୍ତ୍ତମାନ ଯେଉଁ ମେରୁ ଚାଲିଥିଲା, ତ ସେଥିପାଇଁ ବିଜି ଟିକେ ଥିଲି ମୁଁ, ସେଥିପାଇଁ ମୋ ବ୍ଲଗ୍ ଆଣିପାରୁନଥିଲି। ତ ବର୍ତ୍ତମାନ ଆପଣମାନେ ସବୁ ପ୍ରକାର ମୋର ଫ୍ରେଶ୍ ବ୍ଲଗ୍ ମାନେ ଶୀଘ୍ର ଶୀଘ୍ର ଆଣିବା ପାଇଁ ସବୁଦିନ ଚେଷ୍ଟା କରିବି। ତ ଆଜିର ଭିଡ଼ିଓରେ ଆମେ ଯିବା ଟିକେ ଦିଗପହଣ୍ଡି ଯିବା। ଦିଗପହଣ୍ଡି କାମ ଅଛି, ପର୍ସନାଲ୍ କାମ ଟିକେ ଅଛି, ତ ଯିବା। ସେଇଟା ମୁଁ ଦେଖେଇବି, ଏବେ କହିବି, ବର୍ତ୍ତମାନ ଭିଡ଼ିଓରେ ମୁଁ କହିବି କ'ଣ କାମ ଅଛି ସବୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଏମିତି ଗୋଟେ ଲୋକ ସହିତ ମିଶାଇବା ପାଇଁ ଚାହିଁବି। ମାନେ ଦେଖନ୍ତୁ, ଆମେ ମାନେ ସେତେବେଳେ ଆମର 200 ନା 300ଟା ସବସ୍କ୍ରାଇବର ଥିଲା, ସିଏ ଆମ ସାଙ୍ଗରେ କାମ କରି ଆସୁଥିଲେ, ବୁଝିଲେ ନା? ଆପଣମାନେ ସମସ୍ତେ ଭଲରେ ଜାଣିଛନ୍ତି, ସମସ୍ତେ ବୁଝିଲେ ନା? ସମସ୍ତେ ଭଲରେ ଜାଣିଛନ୍ତି। ମାନେ 200 ନା 300ଟା ସବସ୍କ୍ରାଇବର ଥିଲା ଆଡ଼ୁ ସିଏ ଆମ ସାଙ୍ଗରେ କାମ କରୁଥିଲେ। ତାଙ୍କ ଯୋଗୁଁ ଆମ ଚ୍ୟାନେଲ୍ ଏତେ ଗ୍ରୋ କରିଛି, ଏତେ ଗ୍ରୋ, କମେଡ଼ି ହେଇକି ଷ୍ଟାର୍ଟ ହେଇକି ଆମେ କେତେ କ'ଣ କରିଛୁ ତାର ଠିକ୍ ଠିଣା ନାହିଁ, ବୁଝିଲେ ନା? ତାଙ୍କ ଯୋଗୁରୁ ମାନେ 200ଟା ସବସ୍କ୍ରାଇବରରୁ ସିଏ ଆମକୁ ପାର କରିଦେଇଥିଲେ 1000ଟା। ସତ କଥା, 200ଟା ସବସ୍କ୍ରାଇବରରୁ ସିଏ ଆମକୁ ମାନେ ଲୋକମାନଙ୍କର ମନ ସବୁ କିଣିକି ନେଇଥିଲେ। ସେ ଭାଇ ବାହାରେ ଥିଲେ, ବୁଝିଲେ? ମୁଁ ତାଙ୍କ ନାଁଟା କହିବି ବର୍ତ୍ତମାନ, ହେଲା। ତ ଭାଇ ବାହାରେ ଥିଲେ, ତାଙ୍କୁ କଲ୍ କରାହେଲା, ଡାକା ହେଲା, କ'ଣ ଏତେ ବଢ଼ିଗଲାଣି, ଲୋକ ତୁମକୁ ଖୋଜୁଛନ୍ତି, ତୁମେ ଆଗା ମିଳୁନ। ତ ତାଙ୍କୁ ଫୋନ୍ କରିଲି, ଡାକିଲି। ସେ ବର୍ତ୍ତମାନ ଫ୍ଲାଇଟ୍ରେ ବସିକି ଚାଲି ଆସିଛନ୍ତି। 2 ଦିନ ହେଲା ଚାଲି ଆସିଛନ୍ତି। ତ ତାଙ୍କ ନାଁଟା ବର୍ତ୍ତମାନ ମୁଁ ଆପଣଙ୍କୁ କହିବି। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ପୁଷ୍ପାରାଜ୍। ତ ଦେଖିପାରୁଥିବେ, ବର୍ତ୍ତମାନ ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି ଆପଣଙ୍କର ପ୍ରିୟ, ସବୁଠାରୁ ପ୍ରିୟ, ଅତି ପ୍ରିୟ ରାଜା ଏକ୍ସପ୍ରେସ୍ ବ୍ଲଗ୍ର, ଯାହାକୁ ଆମେ କମେଡ଼ିଆନ୍ ବୋଲି କହିଥାଉ, ସିଏ ଆଉ କେହି ନୁହନ୍ତି, ପୁଷ୍ପାରାଜ୍। ତ ତାଙ୍କେ ବର୍ତ୍ତମାନ ତାଙ୍କ ଡାଇଲଗ୍ଟା ମାରିବେ।
पुष्पा पुष्पाराज, पुष्पाराज।
ମେ
झुकेगा नहीं।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ପୁଷ୍ପାରାଜ୍ ଆମର ଚ୍ୟାନେଲରେ ଯିଏକି ମେନ୍ କମେଡ଼ିଆନ୍ ଭାଇ ଚାଲି ଆସିଛନ୍ତି। ତ ତାଙ୍କୁ ଗୋଟେ ଗୋଟେ ପ୍ରଶ୍ନ ପଚାରିବେ, ଆମକୁ ସେ କୁଆଡ଼େ ଛାଡ଼ିକି ଚାଲି ଯାଇଥିଲେ। ତ ଆପଣଙ୍କୁ ଦେଖି ବହୁତ ଖୁସି ଲାଗୁଥିବ। ପୁଷ୍ପାରାଜ୍ ଭାଇ ଦେଖନ୍ତୁ କେତେ ଷ୍ଟାଇଲରେ, ହ୍ୟାଣ୍ଡସମ୍ରେ ବର୍ତ୍ତମାନ ଫେରିଛନ୍ତି ଆପଣମାନଙ୍କ ପାଖକୁ। ଆଉ ପୁଷ୍ପାରାଜ୍ ଭାଇ, ଟିକେ କହିଲ, କୁଆଡ଼େ ଯାଇଥିଲ ତମେ କହିଦିଅ, ଆମକୁ ଛାଡ଼ି କୁଆଡ଼େ ପଳେଇଥିଲ?
ବୋଲ। ନା, ମୋର ଗୋଟେ ଏମିତି ପର୍ସନାଲ କାମ ଥିଲା ଟିକେ, ବାହାରକୁ ମୁଁ ଚାଲି ଯାଇଥିଲି।
ହଁ।
ତେଣୁକରି ଭାବୁନ ଦେ ପୁଷ୍ପାରାଜ୍ ଫେରିବ ନାହିଁ ବୋଲି, ପୁଣି ଥର ଫେରିଲା।
ତ ଏଥର ଭିଡ଼ିଓ ହବ ନା ହବନି?
ହବ ହବ, କିଛି ଟେନସନ नहीं है।
ବଜାର ଗରମ ହବ ନା ଏଥର?
पूरा बाजार गरम। यही पुष्पा आ गया ना ଓଡ଼ିଶା में, पूरा बाजार में, मार्केट में पूरा गरम करता है।
ଗରମ କରେଗା। ଦେଖିପାରୁଥିବେ, ବର୍ତ୍ତମାନ ପୁଷ୍ପାରାଜ୍ ଭାଇ ଆମ ସାଙ୍ଗ ମାନେ ଆମ ପାଖକୁ ଚାଲି ଆସିଛନ୍ତି, ବାହାରୁ ପଳେଇଥିଲେ। ତ ତାଙ୍କର କ'ଣ ପର୍ସନାଲ୍ କାମ ଥିଲା, ସେଥିପାଇଁ ପଳେଇଥିଲେ। ତ ଏଥର ଭିଡ଼ିଓ ହବ ନା ନାହିଁ?
ହବ ହବ, कुछ टेंशन नहीं है, हो जाएगा।
ହଁ? ଆମ ଚ୍ୟାନେଲରେ ବର୍ତ୍ତମାନ କେତେ ସବସ୍କ୍ରାଇବର ଥିଲା ଆଗେ? କେକ୍ କାଟା ହେଇଥିଲା।
1K ଥିଲା।
1K ଥିଲା, ବର୍ତ୍ତମାନ କେତେ?
अबे तो ମୁଁ ଆଜି ନୂଆ में आ गया ना।
କେତେ ହେଇଛି ଚ୍ୟାନେଲ ବର୍ତ୍ତମାନ ସବସ୍କ୍ରାଇବର? 1K ହେଇଥିଲା, ସେଲିବ୍ରେସନ୍ ହେଇଥିଲା। ତ ଏବେ ବର୍ତ୍ତମାନ ଚ୍ୟାନେଲ୍ ଗ୍ରୋ ହେଉଛି ଟିକେ ଟିକେ। ଯାହା ହଉ, ଆପଣଙ୍କର ବହୁତ ସାରା ଭଲ ପାଇବା ରହୁଛି, ଲୋକମାନେ ବହୁତ ଭଲ ପାଇବା ଆମକୁ ଦେଉଛନ୍ତି ବର୍ତ୍ତମାନ।
ଧନ୍ୟବାଦ, ଧନ୍ୟବାଦ।
ତ ପୁଷ୍ପାରାଜ୍ ଭାଇଙ୍କ
मैं पुष्पा, मैं झुकेगा नहीं।
ତ ପୁଷ୍ପାରାଜ୍ ଭାଇଙ୍କ ପାଇଁ ଆମ ଚ୍ୟାନେଲରେ ଏତେ ଗ୍ରୋ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ ପୁଷ୍ପାରାଜ୍ ଭାଇଙ୍କୁ, ବୁଝିଲେ ନା? ଆପଣଙ୍କର ଏତେ ସାରା ଭଲ ପାଇବା ଦେଖି ଆମେ ଯେଉଁ ଯାଇଥିଲୁ ଫାର୍ଷ୍ଟ ଟାଇମ୍ ଯେଉଁ ତାଳ କାଢ଼ିବା ପାଇଁ ଯାଇଥିଲୁ, ତାଳ ସେତେବେଳେ ଯେଉଁ କାଢ଼ିଥିଲୁ, ସେତେବେଳେ ଭିଡ଼ିଓରେ କେତେ 300 ନା 400ଟା ସବସ୍କ୍ରାଇବର ଥିଲା।
ତାଳ ପାହାଡ଼,
ତାଳ ପାହାଡ଼ କେତେ କ'ଣ ବୁଲିଥିଲୁ ସେତେବେଳେ। ମାନେ ସେତେବେଳେ ଆମେ ଜାଣିନଥିଲୁ ଯେ ହଁ ବାଳକୁମାରୀ ଯାଇଥିଲୁ ଆମେ।
ବାଳକୁମାରୀ।
ଦେଖିଛି ସବୁ ଭିଡ଼ିଓ ଆପଣ ଦେଖିଛନ୍ତି, ବହୁତ ସାରା ଭଲ ପାଇବା ମଧ୍ୟ ସେଥିରେ ଦେଇଛନ୍ତି। ତ ଆଉ ବେଶୀ କିଛି କହିବାନି। ପୁଷ୍ପାରାଜ୍ ଭାଇ ଦେଖିପାରୁଥିବେ କେମିତି ହ୍ୟାଣ୍ଡସମ୍, ଚକାଚକ ଚକାଚକ ମୁହଁଟା, ଚକାଚକ ମୁହଁଟା କାଢ଼ି ଚାଲି ଆସିଛନ୍ତି।
ତ ପୁଷ୍ପାରାଜ୍ ଭାଇ କାଲି ଆସିଲେ, ବୁଝିଲେ ନା? କାଲି ଆସିଲେ ନା ପରଦିନ ଆସିଲେ? କାଲି ନା ପରଦିନ ଆସିଲେ। ତ ତାଙ୍କର କାଲି ଗୋଟେ ବଡ଼ ଅସୁବିଧା ହେଇଛି ତାଙ୍କ ଘରେ। କ'ଣ ହେଇଥିଲା? ମୋବାଇଲଟା ତାଙ୍କର ଭାଙ୍ଗି ଯାଇଛି। ହଁ। ଦେଖନ୍ତୁ, ଆଇଫୋନ୍ଟା, ଆଇଫୋନ୍ MI ସେଟ୍ଟା, ବୁଝିଲେ ନା? ତ ଦେଖିପାରୁଥିବେ, ସାଇଡ଼୍ଟା ପଡ଼ିଗଲା। ତାଙ୍କେ ଧରିଥିଲେ କ'ଣ ହାତରେ ଖସି ଯାଇଛି ପରା। ଦେଖନ୍ତୁ କେମିତି ଭାଙ୍ଗି ଯାଇଛି। ହେଲିକପ୍ଟର ଯାଉଛି ବା, ଦେଖ, ଏଇଟା ଭାଙ୍ଗି ଯାଇଛି। ତ ତାଙ୍କ ବହୁତ ମୁଡ଼୍ ଅଫ୍ ଅଛି, ଗାଡ଼ି ପାଇଁ ଟିକେ ମୁଡ଼୍ ଅଫ୍ ଅଛି। ତ ପୁଷ୍ପାରାଜ୍ ଏବେ ଭାଇ ଯେଉଁ ଆସିଛନ୍ତି, ବାହାରୁ ଯାଇଥିଲେ, ତାଙ୍କ ଗୋଟେ ମୋବାଇଲ କିଣିବେ ବୋଲି ଆଶା ବହୁତ ରଖିଛନ୍ତି। ଏବେ ରିସେଣ୍ଟ ଗୋଟେ 10 ଦିନ ହେବ ନା କେତେ ଦିନ ହେବ, 5-6 ଦିନ ଭିତରେ ଗୋଟେ ମୋବାଇଲ ଆଣିବେ। ପ୍ଲସ୍ ମୋର ଗୋଟେ କାମ ଅଛି। କ'ଣ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ରାଜା ଏକ୍ସପ୍ରେସ୍ ବ୍ଲଗ୍ ଲେଖା ହେଇଛି, ଆ ଭିତରେ ଲାଇଟ୍ଟା ଅଛି। ଆମର ଦୁଇଟା ଲାଇଟ୍ ରହୁଛି ନା, ଦୁଇଟା ଅପ୍ ଡାଉନ୍, ମାନେ ଡାଉନ୍ କଲେ ଯେଉଁ ତଳକୁ ରୋଡ଼ ଉପରେ ପଡ଼ିବ ଲାଇଟ୍ଟା, ଆଉ ଉପରକୁ ପକେଇଲେ ଉପର ଯେଉଁ ଲେଭେଲରେ ପଡ଼ିବ ଲାଇଟ୍ଟା ପଡ଼ିବ। ମୋର କ'ଣ ହେଇଛି, ସେ ତଳ ଲାଇଟ୍ଟା ପୋଡ଼ିଯାଇଛି। ଏଇଟା ଦେଖନ୍ତୁ, ଅପ୍ ଡାଉନ୍ ଅପ୍ ଡାଉନ୍ କରିକି ଏଇଟା ମୁଁ ପୋଡ଼ି ଦେଇଛି ପୁରା। ତ ଯିବା ଗ୍ୟାରେଜକୁ ଯିବା, ଏଇଟା ଲାଇଟ୍ଟା ପକେଇବା। LED light ବର୍ତ୍ତମାନ ଯେଉଁ ପକାଉଛେ ସମସ୍ତେ, ଆମେ ବି LED light ପକେଇବା ନା। LED light ପକେଇଲେ ସବୁ ପ୍ରକାର ଦିଶିବ, ବୁଝିଲେ ନା? ତ ବର୍ତ୍ତମାନ ସମସ୍ତେ ତ LED light ଚାଲିଛି ବର୍ତ୍ତମାନ ଟ୍ରେଣ୍ଡରେ, LED light ଗୋଟେ ପକେଇଦେବା। ତ ଯିବା ଗ୍ୟାରେଜକୁ ଯିବା, LED light ଗୋଟେ ପକେଇକିରି ଫେରିବା। ଆଉ ଯାହା ବି ରହିଛି ଆମର ପୁଷ୍ପାରାଜ୍ ଭାଇଙ୍କର ଯାହା ବି କାମ ଅଛି କରିଦେବା। ମୋବାଇଲଟା ଯେଉଁ କ'ଣ ହେଇଛି, ତାପରେ ମୋବାଇଲ ବୁଝିବା ଯାଇକି। ଚାଲନ୍ତୁ ଯିବା, ଲେଟ୍ ହେଲାଣି, ଫାଷ୍ଟ ଯାଇକିରି ବୁଝାବୁଝି କରିବା। ତ ଯେଉଁମାନେ ବି ଚ୍ୟାନେଲକୁ ଆମର ବର୍ତ୍ତମାନ ସମୟରେ ନୂଆ ଆସିଛନ୍ତି, ନୂଆରେ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ'ଣ କରିବେ?
ପ୍ରେସ୍ କର। ପ୍ରେସ୍।
ସବସ୍କ୍ରାଇବ୍ କର ବଟନ୍ କର।
ସବସ୍କ୍ରାଇବ୍।
ତ ପୁଷ୍ପାରାଜ୍ 1Kରୁ 5000 ହେଇଗଲାଣି ସିନା, ତାଙ୍କ ସବସ୍କ୍ରାଇବ୍ କରିବା ପାଇଁ ଆଉନି ଆହୁରି। ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧୀରେ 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 ଉପରେ ଚଢ଼େ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଚାଲି ଆସିଛୁ ଗ୍ୟାରେଜକୁ। ତ ଫାଷ୍ଟ ଗାଡ଼ି କାମଟା ସାରିଦେବା, ତାପରେ ଯିବା ସିଆଡ଼େ।
ଷ୍ଟାର୍ଟ କର, ଷ୍ଟାଣ୍ଡ ମାର। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଗ୍ୟାରେଜକୁ ପଳେଇ ଆସିଛୁ। ବୁଝିଲେ? ଗାଡ଼ି ଆଣିଲା ବେଳକୁ ସେମିତି ଥିଲା, ପୋଡ଼ିଗଲା। ଏ କୁଚକାଚ କରି ପୋଡ଼ିଗଲା ନା ତା ସେ ପୋଡ଼ିଗଲା କିଏ ଜାଣିଛି। ଏ ଯେଉଁ ଅପ୍ ଡାଉନ୍ ଦୁଇଟା ରହୁଛି ନା?
ଏଇଟା ରହୁଛି ନା କ'ଣ?
ଏଇଟା ଇଣ୍ଡିକେଟର ପାଇଁ ଏଇଟା ପକାଇଛି।
ହେଲେ ଆଉ ଗୋଟେ ସୁଇଚ୍ ପକାଉ।
କୋଉଟା କୋଉଟା?
ସୁଇଚ୍ ଆଉ ଗୋଟେ ପକାଉ।
ହଁ, LED ପାଇଁ ନା। ହଁ, ଯେଉଁ ଦୁଇଟା ରହୁଛି ନା, ଡାଉନ୍ ରହୁଛି ଗୋଟେ, ଅପ୍ ରହୁଛି। ଉପରୁ ଡାଉନ୍ଟା ପୋଡ଼ି ଯାଇଛି, ଅପ୍ଟା ତ ଜାଣିଛ ଲାଇଟ୍ ଆଲୁଅ ନାହିଁ। ଗାଡ଼ି ନୂଆ ଆଣା ହେଇଛି ସେମିତି ଏକା। ଗୋଟେ ମାନେ ଚିହ୍ନ ଫିନ କିଛି ହବନି ନା? LED।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମ ଗାଡ଼ିରେ LED light ଲାଗିଯାଇଛି। ବହୁତ ବଢ଼ିଆ ଆଲୁଅ ହୋଇଛି, ଦେଖନ୍ତୁ friends.
Up down up down କରିବେ, ଅପ୍ ଡାଉନ୍ ଅପ୍ ଡାଉନ୍ କରିବେ। ଉପରୁ ବଦି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଇକି ପଳେଇ ଆସିଲୁ। ପୁରା ରାତି ହେଇଗଲା। ଦେଖନ୍ତୁ, ଲାଇଟ୍ ପକେଇକି ଭିଡ଼ିଓ କରିବା ପାଇଁ ପଡ଼ୁଛି। ପୁରା ରାତି ହେଇଗଲା। ମୋର ଗାଡ଼ି ମଧ୍ୟ ଠିକ୍ ହେଇଗଲା। ଆଉ ଆମେ ଯାଇଥିଲୁ ଦୁଇଟା କାମରେ, ପୁଷ୍ପାରାଜଙ୍କର ଗୋଟେ କାମରେ, ମୋ ଗୋଟେ କାମରେ। ତ ପୁଷ୍ପାରାଜ୍ ସବୁଦିନେ ଯେଉଁ ଦୋକାନକୁ ଯାଉଛନ୍ତି, ସେ ଦୋକାନଟା ବନ୍ଦ ହେଇଯାଇଛି, ସେଥିପାଇଁ ତାଙ୍କେ କାଲିକି ଆଉଥରେ ଯିବା। ତ ସେ ଆଉ ମୋର ଯେଉଁ ଲାଇଟ୍ଟା, LED ଲାଇଟ୍ଟା ପକେଇବି ଯାଇଥିଲି, ପକେଇଲି। କାହିଁ ଦେଖା ଦେଖ, ମୋ ଲାଇଟ୍ଟା କେମିତି ପଡ଼ିବ ଦେଖ। ପକାବେ ଲାଇଟ୍ଟା ଆମର ଏଲଇଡ଼ିଟା। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଲଇଡି ବହୁତ ଭଲ ଭଲ ଲାଗିଲା। ଯାହା ହଉ, ଏତେ ଦୂର ଆଲୁ ଦେଖନ୍ତୁ, କେତେ ଦୂର ଆଲୁ। ତା ଉପରଟା, ଉପରଟା, ଏଟା ଡାଉନଟା, ଏଟା ଅପ୍ଟା। ତ ବଢ଼ିଆ, ବହୁତ ଆଲୁ ହେଉଛି, ବଢ଼ିଆ। ତ ଏଲଇଡିଟା ଗୋଟେ ଏଲଇଡି ଦେଖେଇଲା 600 ଟଙ୍କା କହିଲା, 600 ଟଙ୍କା କହିଲା। ତାରେ ଟିକେ କମ୍ ଆଲୁ ହେବ, ଗ୍ୟାରେଣ୍ଟି ନାହିଁ ସେଥିରେ। ଆଉ ଏଇଟା ନେଲା, ବନ୍ଦ କରିଦେ ଲାଇଟ୍ଟା, ମୁହଁ ପଡ଼ିଲେ ପୁରା ଥାଉ। ଆଉ ଏବେ ଯେଉଁଟା ଏଲଇଡିଟା ପକେଇଲି, ସେଇଟା 800 ଟଙ୍କା ନେଲା। 800 ଟଙ୍କା ନେଇକିରି ତାପରେ ଗ୍ୟାରେଣ୍ଟି ଦେଲା, 6 ମାସ, 6 ମାସ ଗ୍ୟାରେଣ୍ଟି ଦେଲା। ଆଉ ଯାଇକି ତ ପଳେଇ ଆସିଲି, ଲେଟ୍ ହେଇଗଲାଣି। ତ ସବୁଦିନ ଚେଷ୍ଟା କରୁଛି କିଛି ନୂଆ ନୂଆ ଭ୍ଲଗ୍ ଆଣିବା ପାଇଁ। ତ ଏଇଟା ଏବେ ଯେତିକି ମୁଁ ଭ୍ଲଗ୍ କରିଛି, ଏଇଟା ଗୋଟେ ନୂଆ ଟାଇପ୍ର ଗୋଟେ ଭ୍ଲଗ୍, ମାନେ ଏଇ ଟାଇପ୍ ଭ୍ଲଗ୍ କେବେ ଆସୁନଥିଲା। ଏଥର ସବୁଦିନ ମୋତେ ଦେଖିବା ପାଇଁ ପାଇବେ ଆପଣମାନେ। ମୁଁ ସବୁଦିନ ଭ୍ଲଗ୍ କରିବା ପାଇଁ ଚେଷ୍ଟା କରିବି। ଆଉ ପୁଷ୍ପାରାଜ୍ ଟିକେ କ'ଣ କହିଦେବେ ଚ୍ୟାନେଲ୍ ପାଇଁ, ଲାଷ୍ଟ ଏଣ୍ଡିଂ ଟିକେ କ'ଣ କହିଦିଅ, ଏଣ୍ଡିଂ ଟିକେ କ'ଣ କହିଦିଅ, ସବସ୍କ୍ରାଇବ୍ କର ଭାଇମାନେ, ସପୋର୍ଟ କର କହିଦିଅ ଲାଗିବ।
କ'ଣ ଆଉ କହିବି ସାର୍? କମେଣ୍ଟ କହିବି ନା କ'ଣ?
କମେଡ଼ି ପୁଷ୍ପାରାଜ୍ ଟିକେ ଡାଇଲଗଟା କହିଦିଅ କାଇଁ ଦେଖିବା।
ପୁଷ୍ପାରାଜ୍ मैं झुकेगा नहीं।
ଆଉ ଚ୍ୟାନେଲରେ କ'ଣ ଟିକେ କହିଦିଅ, ସବସ୍କ୍ରାଇବ୍ କରିକି ଲାଇକ୍ କର, ସପୋର୍ଟ କର।
ସବସ୍କ୍ରାଇବ କରିବା, ଲାଇକ୍ କରିବା, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ ଆଉ ସପୋର୍ଟ କରିବେ ଆଉ।
ପ୍ରେସ୍ କରି ଟିକେ ସପୋର୍ଟ କରିବେ, ନ ସପୋର୍ଟ। ତ ଫ୍ରେଣ୍ଡ, ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମାନେ ଆଗକୁ ମୋର ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆପଣମାନେ ପାଇବେ। ଧନ୍ୟବାଦ।